ପିଲାମାନେ, +3 ଆଡ଼ମିସନ୍ରେ ଏଇ ଡେଟ୍ ଗୁଡ଼ିକୁ କେବେ ବି ଭୁଲନ୍ତୁ ନାହିଁ। ବାରମ୍ବାର ସେଇଥିପାଇଁ ଡେଟ୍ ଗୁଡ଼ିକ ମୁଁ କହୁଛି। ପିଲାମାନେ ମନ ଦେଇକି ଶୁଣିବ ଏବଂ ମନ ଦେଇକି ଦେଖିବ ଏବଂ ଏଇ ଭିଡ଼ିଓଟିକୁ ନିହାତି ଡାଉନଲୋଡ଼୍ କରିକିରି ନିଜ ମୋବାଇଲରେ ରଖିବ। ଦେଖ ପିଲାମାନେ, ଆମେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିଦେଇଛେ। ତାପରେ ଦେଖିବା ନା କ'ଣ ଫର୍ମ ଆପ୍ଲାଏ 4 ତାରିଖ ପର୍ଯ୍ୟନ୍ତ ଥିଲା, ଏବେ 9 ତାରିଖ ବାହାରି ଯାଇଛି ମେରିଟ୍ ଲିଷ୍ଟ। ତାପରେ 9ରୁ 14, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଫିସ୍ ଜମା କଲେ ହୋଇପାରିବ ନାହିଁ। ତେଣୁ ଫିସ୍ ଜମା କରିବା ପାଇଁ 9ରୁ 14, ତେଣୁ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ଫିସ୍ ସେମାନେ ଅନଲାଇନ୍ ଜମା କରିବେ, ସାମ୍ସ ୱେବସାଇଟ୍ରେ ଜମା କରିବେ, ଅନଲାଇନ୍ ଜମା କରିବେ 9 ତାରିଖରୁ 14 ତାରିଖ। ଓକେ, 14 ତାରିଖ ହେଉଛି ଲାଷ୍ଟ ଡେଟ୍ ପିଲାମାନେ, ଏଇଟା ମନେ ରଖିବ। 14 ତାରିଖ ପର୍ଯ୍ୟନ୍ତ ଫିସ୍ ଅପଡ଼େଟ୍। ଓକେ, ତାପରେ ଦେଖିବା ନେକ୍ସଟ ହେଉଛି ତୁମର 13 ତାରିଖରୁ 16 ତାରିଖ। ଏଇଟା 11 15 ଲେଖା ହେଇଛି, କିନ୍ତୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ଚାଲିବ। ଆଉ ଯେଉଁ ଡେଟ୍ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟରରେ ଲେଖାଯାଇଛି, ସେଇ ଡେଟ୍ରେ ହିଁ ଆଡ଼ମିସନ୍ କରିବ। ପିଲାମାନେ ପଚାରୁଥିଲେ ଯେ ବିଭିନ୍ନ ଅଲଗା ଅଲଗା ଡେଟ୍ରେ ଯଦି ଆମେ ଯିବୁ, ଆଡ଼ମିସନ୍ ହେଇପାରିବ କି ନାହିଁ? ଯେଉଁ ଡେଟ୍ ଲେଖା ହେଇଛି, ସେଇ ଡେଟ୍ରେ ଆଡ଼ମିସନ୍ ନେବେ। ଆଉ ତାପରେ ଆଡ଼ମିସନ୍ ନେଲା ପରେ ସ୍ଲାଇଡ୍ ଅପ୍ ଅପସନ୍ଟା ଖୋଲିଯିବ। ତେଣୁ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ ଅପସନ୍ କରିପାରିବେ। ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଗଲେ, ସେମାନେ ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କରିପାରିବେ। ଆଉ ସେଇଟା 16 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ତେଣୁ ତୁରନ୍ତ ତୁରନ୍ତ ତୁମେ ସ୍ଲାଇଡ୍ ଅପ୍ କରିବ। କ'ଣ ନା ଆଡ଼ମିସନ୍ ନେଲା ପରେ ତା ପରଦିନ କିମ୍ବା ସେଇଦିନ ଆଡ଼ମିସନ୍ ନେଲା ପରେ ପୁଣି ସ୍ଲାଇଡ୍ ଅପ୍ କରିଦେବ। ଯେଉଁ ସ୍ଲାଇଡ୍ ଅପ୍ କଲେ ତୁମର ଉପର କଲେଜକୁ ଆସିବ। ତେଣୁ 16 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ଦେଖିବ ପିଲାମାନେ, ସ୍ଲାଇଡ୍ ଅପ୍ଟା ମିସ୍ ହେଇଯାଏ। ତେଣୁ 16 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ସେକେଣ୍ଡ ସିଲେକ୍ସନ୍, ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ସେକେଣ୍ଡ ସିଲେକ୍ସନ୍ ସେମାନଙ୍କର 21 ତାରିଖ ଆସିବ। 21 ସେପ୍ଟେମ୍ବରରେ ସେକେଣ୍ଡ ସିଲେକ୍ସନ୍। ମନେ ରଖିବ, ଏ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତେଣୁ 21 ସେପ୍ଟେମ୍ବରରେ ଆସିଲା ପରେ ସେମାନେ ଫିସ୍ ଦାଖଲ କରିବେ 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେଇଭଳି ଭାବରେ ଅନଲାଇନ୍ ଫିସ୍ ଦାଖଲ କରିବେ ଯେଉଁଠି ହେଇଥିବ। ତେଣୁ ଇଣ୍ଟିମେସନ୍ ଦେଖିଦେବେ ID password ଖୋଲିକିରି। ତାପରେ 21ରୁ 24 ପରେ ପରେ ସେମାନେ 22ରୁ 25 ଭିତରେ, ସେମାନେ 22ରୁ 25 ଭିତରେ ସେମାନେ ଆଡ଼ମିସନ୍ ନେବେ। ସେକେଣ୍ଡ ସିଲେକ୍ସନ୍ ବାଲେ ଆଡ଼ମିସନ୍ ନେବେ, ଆଲଟେଡ଼ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ନେବେ। ଆଉ 22ରୁ 27 ଭିତରେ, 22ରୁ 27 ଭିତରେ ଏଇଟା ତୁମ ପାଇଁ ନୁହଁ ପିଲାମାନେ। ତେଣୁ କୌଣସି ବି ଏରର୍ ଅଛି, ତେଣୁ ଇନଷ୍ଟିଟ୍ୟୁସନ୍ ତାକୁ ଠିକ୍ କରିବ। ତେଣୁ ଆଡ଼ମିସନ୍ ନେବା କାମ ହେଉଛି 22ରୁ 25। 21 ତାରିଖ ବାହାରିବ ତୁମର ମେରିଟ୍ ଲିଷ୍ଟ। 22ରୁ 25 ତୁମେ ଡାଇରେକ୍ଟ ଯାଇକି ଆଡ଼ମିସନ୍ ନେବ କେଉଁଠି, ଯେଉଁ କଲେଜରେ ହେଇଥିବ। ଠିକ୍ ଅଛି। ତାପରେ ସ୍ପଟ୍ ଆଡ଼ମିସନ୍ କେବେ ହେବ, ମୁଁ ତୁମକୁ ଜଣାଇଦେବି। Date will be notified. ତେଣୁ ଯାହା ବି ବଞ୍ଚିଥିବ ସିଟ୍, ଯେକୌଣସି ଭ୍ୟାକେଣ୍ଟ ସିଟ୍ ବଞ୍ଚିଥିବ, ତେଣୁ ସ୍ପଟ୍ ଆଡ଼ମିସନ୍ ପାଇଁ ତେଣୁ ହାୟର ଏଜୁକେସନ୍ ଯେତେବେଳେ ଚିଠି କରିବ, ସେତେବେଳେ ମୁଁ କହିଦେବି। ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ପିଲାମାନେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେ ଅଲ୍ କରି ଅପେକ୍ଷା କରନ୍ତୁ। ତେଣୁ ନୋଟିଫିକେସନ୍ ତୁମକୁ ପହଞ୍ଚିଯିବ। ଏଇ ଡେଟ୍ ଗୁଡ଼ିକୁ ନିହାତି ପକେଟରେ ରଖିବ, ଡାଉନଲୋଡ଼୍ କରି ରଖିବ, ଯାହାଫଳରେ କି ପ୍ରତ୍ୟେକ ଦିନ ଦେଖିଦେବ ଟିକେ ଆଜି କ'ଣ ଡେଟ୍ ଅଛି କି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ହାତରୁ ଚାଲିଯାଏ, ତାହେଲେ ଆଡ଼ମିସନ୍ ଆଉ କରିପାରିବନି, ଗୋଟିଏ ବର୍ଷ ପୁରା ଡ୍ରପ୍ ଯିବ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରି ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.